ଏବଂ ନନ୍ଦରାଣୀ ଏଇଟା ସେ ପୂଜା ଦ୍ରବ୍ୟ ଧରିକରି ଧୂପ ଦୀପ ନୈବେଦ୍ୟ ଧଇଲେ ଆର୍ ସବୁ ଯାଇକରି ସେ ଯେନ୍ କି ଗାଈ ଚରଉଛନ୍ ଯେନ୍ ପର୍ବତଟା, ସେ ପର୍ବତଟା କିଏ ଗୁଟିଏ ସବୁ ଯାଇକରି ସବୁ ପର୍ବତ ପୂଜା କରିନେବେ।
ନାଇଁ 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 କର।
ନେ ହେ କେନ କରିବେ ଜାଣିଛୁ?
ହଁ।
ଛେଲିଆ ପର୍ବତ କରିଥିବେ।
କେନ ସାଲେ ବଟା?
ସାଲେ ବଟା ଛେଲିଆ ପର୍ବତ।
ହୁଁ ହୁଁ କରସନ୍ ତ ବାବୁ, ମୁଁ ବି ଦେଖିଛେ। ରାଇଟା ପୁରା ତୋତେ 500 ଟଙ୍କା ଗଲା କେତେ ନାଇଁ କରତେ।
ନାଇଁ ନାଇଁ, ହେନ ପୂଜା ବି କରସନ୍।
ହଁ।
ସତ କଥା କରସନ୍। ହେଲେ ଗିରି ଗୋବର୍ଦ୍ଧନ ପୂଜା ନାଇଁ ହୁଏ।
ହଁ। ସୁଲିଆ ଯାତ୍ରା ହେଇଛି ରେ ଏଟା।
ହଁ।
ସୁଲିଆ ଯାତ୍ରା।
ହେନ ବଲି ଦେସନ୍। ହଁ, ଆର୍ ଇନ ବଲି ନାଇଁ ଲାଗି। ଗିରି ଗୋବର୍ଦ୍ଧନ ଟେକା। ହଁ, ଗିରି ଗୋବର୍ଦ୍ଧନ, ତାହେଲେ ଗୋବର୍ଦ୍ଧନ ଗିରିକେ ଏଇଟା ପଲେଇ ଗଲେ। ଯେତେବେଳେ ଗୋପବାସୀ ସମସ୍ତେ କିଏ ଫୁଲ ଧରିଛେ, କିଏ ଦହି ଧରିଛେ, କିଏ ଗୁରସ ଧରିଛେ, କିଏ ମହାପ୍ରଭୁକେ ଚଢ଼ାମି ବୋଲି ଅନେକ ଜିନିଷ ଧରିଛନ୍। ଆର୍ ସଭେ ସେ ପର୍ବତର ଭାଁରେ ବସିଲେ। ଭାଁରେ ବସି ଦେଇଛନ୍। ଯେତେବେଳେ ପର୍ବତର ଭାଁରେ ବସିଦେଲେ କି, ହେଁ? ଯେ ସେନ କେତେ ପିଠା ପନା ଯାହା ମିଠା ସିଠା ଯାହା ଅଛି, ସଭେ ଯେ ଯାହା ପାରିଲେ ଚଢ଼ାଲେ। ହେଲେ ଯେତେବେଳେ ପୂଜା କରୁଛନ୍, ସେତ୍କି ବେଳକେ ସେ ଜାଗା ଥି କୃଷ୍ଣ ନାଇଁ। କେନ୍ତା କଲେ?
କେନ୍ତା କଲେ?
ଆରେ ଆରେ, ମୁଇଁ ଥଉଁ ଥୁଁ ତୁଇ ପୂଜା ପାଇବୁ ଇନର ବୋଇଲେ। ହେଁ? ଆର୍ ଓ କୃଷ୍ଣ ଭଗବାନ ଲୁକି କରି ଅଲଗା ଆଡ଼କେ ପଲେଇ ଗଲେ। ତାଙ୍କର ମା ବୁଆକୁ ପଲେଇ ଆଇଲେ। ଆର୍ ହାତେ ଲଗେଇ ଦେଲେ। ମାୟା ଧର। ଯା ମାୟା ଦେବେ ଗୋଚର, ଯା ମାୟା ଦେବେ ଗୋଚର। ସେ ଗୋପର ନନ୍ଦ ରାଜା କି ନନ୍ଦରାଣୀ ଜାନବେ କେ?
ନାଇଁ।
ଗୋପବାସୀ ଜାନବେ କେ?
ନାଇଁ।
ଯେ କି ଭଗବାନ ଏନ୍ତା ମାୟା କରିଦେଲେ, ତାଙ୍କର ହାତେ ସବୁ ପୂଜା ପଡୁଛି।
ଯେନ୍ତା ଚଢ଼ାଲେ ଇନ୍ଦରକେ।
କୃଷ୍ଣ ହାତେ ପଡୁଛି।
ଦେଖ ମୟା।
ଯେତେବେଳେ ଯାହା ଚଢଉଛ, କୃଷ୍ଣ ହାତେ ପଡୁଛେ ସବୁ କିଛି। ସବୁ ଖାଇ
ଥରେ ଗଲା, ଦୁଇ ଥର ଗଲା, ଚାର ଥର ହେଲା, ହେତେ କେତେ ହେଲେ କୁକୁରା ସହେବା ଇନ୍ଦର ରଜା? ଯେନ୍ତା ଗଲେ ବି ସେ ଗୋଟେ ତ ସ୍ୱର୍ଗର ରଜା ହେ। ଇ ମର୍ତ୍ତ୍ୟର ରଜା ଚଢଉଛି ସିନା, ଇଏ ପୁରା ହେଲା।
ହଁ, ଯେତେବେଳେ ସବୁ ଖାଇଦେଲେ, ଆରେ ନନ୍ଦ ରଜା ବୋଇଲେ, ଆରେ ମୋର୍ ପୁଅ କାହିଁ ଗଲା? କୃଷ୍ଣ ହେଲେ ଗୋଟେ ମହାପ୍ରଭୁ ଆସବା ଚଢାବା।
ଚଢାବା।
ଆମେ ଯେନ୍ତା ନିଜର ପୁଅକେ ଝିକେ, ଏଇଟା ଶିବ ଏ। ଚମ୍ପା ଫୁଲଟେ ଦେଇଦେ ଆର୍ ଜୁହାର କର, ମତେ ପାଠ ଦିଅ, ମତେ ଆୟୁଷ ଦିଅ ବୋଲ, ଯେନ୍ତା ଆମେ କହେସୁ, ହେନ୍ତା ମା ଯଶୋଦା ଏକା ମୋର କୃଷ୍ଣ କାହିଁ ଗଲା ଆରେ ନଥିଲା ବୋଇଲେ।
ହଁ, ମା ନୁରୁଛନ୍ ଟିକେ।
ନୁରି ଗଲେ।
ହଁ, ଖାଇଦେଲେ।
କେନ୍ତା ଡାକୁଛନ୍?
କାହିଁ ଗଲା ଯେ ମୋର ଆଖି ପିତୁଲା କେ ମଲିନ ଝୁରି।
ଆହା।
କାହିଁ ଗଲା।